ଡିସେମ୍ବର ମାସ କେବଳ ବାହା ହେଇଥିଲି। ବୋଉ ଦେହଟା ଭଲ ନାହିଁ। ଆମ ବାହାଘରଟା ପ୍ରିପାରେସନ୍ରେ ଭଲ ରକମ ଦେଖିବ ବୋଲି ସବୁ ଆୟୋଜନ କେବଳ ବାପା ବୋଉ ପାଇଁ କରାହେଇଛି, ମୋର କିଛି ଦରକାର ନାହିଁ। କରିଥିଲି ମୋ ଫଟୋ ଉଠେଇ ପାଇଲାନି, ଦେହଟା ଖରାପ ହେଇଛି। ଯିବି ଏବେ ଫଟୋ ଉଠେଇବି ତା ସହିତ, ଏଇଟାକୁ ଦୁଃଖ ଲାଗୁଛି। ଏ ଯେଉଁ ଆୟୋଜନ ହେଇଥିଲା କେବଳ ତା ପାଇଁ। ମୋ ଇଚ୍ଛା ଥିଲା ବୋଉ ଆସିକି ବସିକି ଦେଖିବ, ସବୁଗୁଡ଼ା ଦେଖିବ, ଏନ୍ଜୟ କରିବ। କେବଳ ମୁଁ ବାହା ହେଇଥିଲି ଡିସେମ୍ବର ମାସ, କେବଳ ବାହା ହେଇଥିଲି। ବୋଉ ଦେହଟା ଭଲ ନାହିଁ, ଆମ ବାହାଘରଟା ପ୍ରିପାରେସନ୍ରେ ଭଲ ରକମ ଦେଖିବ ବୋଲି। ଆଉ ତା ଦେହଟା ଅତ୍ୟନ୍ତ ଖରାପ, ଏଠିକି ଆସିପାରିଲାନି, ଭଲ ଲାଗୁନି ଟୋଟାଲ, ଇଚ୍ଛା ନାହିଁ, ଆଉ ସବୁ ବେକାର ହେଇଗଲା।
ଆମେ ଦେଖୁଥିଲୁ ଖୁସି ଭିତରେ ଆପଣ ବି ଇମୋସନାଲ ହେଇଯାଉଥିଲେ।
ନା, ବୋଉ ଦେହଟା ଭଲ ନାହିଁ ନା, ମୂଳରୁ ଭଲ ନଥିଲା। ଆଉ ବାହାଘରଟା ଆମର ଜୁନ୍ ମାସ ହେବା କଥା, ଜୁନ୍ ନହେଲେ ଫେବୃଆରୀ ହେବା କଥା। ଆଉ ଦେହଟା ଖରାପ ହଠାତ୍ ହେଇଥିଲା, ଜାଣିଛନ୍ତି ମୋ ଦେହ ଖରାପ ଥିଲା, ତା ଦେହ ଖରାପ ହେଇଥିଲା। ସବୁ ଆୟୋଜନ କେବଳ ବାପା ବୋଉ ପାଇଁ କରାହେଇଛି, ମୋର କିଛି ଦରକାର ନାହିଁ। ଆଉ ସିଏ ଦେଖନ୍ତୁ ମୋ ସକ୍ସେସଟା କରିଥିଲି, ମୋ ଫଟୋ ଉଠେଇ ପାଇଲାନି, ଦେହଟା ଖରାପ ହେଇଛି। ଯିବି ଏବେ ଫଟୋ ଉଠେଇବି ତା ସହିତ, ଏଇଟାକୁ ଦୁଃଖ ଲାଗୁଛି।
ଅନେକ ଅନେକ ଜଣ ଆସିଛନ୍ତି, ଅନେକ ଜଣ ମାଆଙ୍କୁ ଖୋଜୁଛନ୍ତି, ଅନେକ ଶୁଭେଚ୍ଛା ବି ଦେଇଛନ୍ତି, କିନ୍ତୁ ଯାହାଙ୍କ ପାଇଁ ଏତେ ସାରା ଆୟୋଜନ, ସେଇ ମାଆଙ୍କ ପାଇଁ କ'ଣ କହିବେ? ସେଇ ମାଆଙ୍କ ପାଇଁ ଦୁଇ
ମା କଣ ତା ଆସେ, ତାହା ଭଲ ପାଇବାଟା ଅଛି ବୋଲି ମୁଁ ଜାଗାରେ ପହଞ୍ଚୁଛି।
କେତେ ଆଜି ମିସ୍ କରୁଛନ୍ତି ମାଆଙ୍କୁ ଆପଣ? ଭାଇଙ୍କ ଆଖିରେ ଲୁହ ଆସିଲା।
ସେ ବାହାରୁନି ଭାଇ କଥା ଟିକେ। ସେ ନାହାନ୍ତି ବୋଲି ଆମର ଗୋଟେ ଫ୍ୟାମିଲି ଫଟୋ ବି ହେଇପାରିଲାନି।
ସେଇଟା ଦୁଃଖ ଲାଗୁଛି, ମାନେ ବୋଉ ଆସିପାରିଲାନି। ଆମକୁ କେତେ ଏଇ ଯେଉଁ ଆୟୋଜନ କେବଳ ତା ପାଇଁ। ମୁଁ ଏଇ ଯେଉଁ ଲୋକ ଖାଇଲେ, ଇଏ ଖାଇଲେ, ସେ ଆସିଲେ ମୋର ମନ ମାନେ ଇଏ ନୁହେଁ। ବୋଉ ଦେଖି ମାନେ ଇଚ୍ଛା ଆମେ କଲୁ। ସିଏ ସବୁବେଳେ ଦେହ ଖରାପରୁ ବର୍ଣ୍ଣ ନନା ବାହାଘରଟା ଏତେ ଖାସ୍ ହେଇପାରିନଥିଲା ବଡ଼ ଭାଇର। ସେ ସମସ୍ତେ କହିଥିଲା ସାନ ପୁଅ ବାହାଘର ଯାକ ସଙ୍ଗ ଭଲ ହେବ, ଷ୍ଟେଜଟା ବି ଦେଖି ପାରିଲାନି ଆସି।
ସବୁବେଳେ ଆପଣ କହୁଥିଲେ କି ମୁଁ ହିରୋ ହେବିନି, ମୁଁ ଭିଲିଆନ ହେବି, କାହିଁକିନା ସେ ହିରୋ ହେଲେ ମୋତେ କାନ୍ଦିବାକୁ ପଡ଼ିବ।
ନା, ସେ ଦେଖି ମାନେ ଘରେ ଅଛି କିନ୍ତୁ ଆସିପାରୁନି, ଦେହଟା ଖରାପ, ରାଜି ହେଲାନି ଆସିବା ପାଇଁ। ଏଇ ଯେଉଁ ସାଜ ସଜାଟା ଦେଖି ପାଇଲାନି, କେଉଁ ଭଳିଆ ସଜା ହେଇଛି, କ'ଣ ହେଇଛି, ସେଇଟା ଦେଖିପାରିଲାନି, ସେଇଟା କଷ୍ଟ ହେଉଛି। ଯେତିକି ସାଜ ସଜା ସବୁ ମାନେ କେତେ ଯେତିକି ହେଇଥିଲା କମ୍ସେ ତାକୁ ଦେଖିବା ପାଇଁ ଯେ ସୋଫା ପଡ଼ିଥିଲା, ସେ ବସିବ, ଦେଖିବ ଆମର କେତେ ଗେଷ୍ଟ ଆସୁଛନ୍ତି, କ'ଣ ଆସୁଛନ୍ତି, କିଏ କିଏ ଆସୁଛନ୍ତି। ଦେହଟା ଖରାପ, ଆସିପାରିଲାନି, ରୁମ୍ରେ ଅଛି। ଆଉ ଯିବି କାଲି ଯିବି। ନା, ସେ ଆସିଲେନି, ଆସିପାରୁନି ନା, ଆସିନି, ଗହଳି ହେଉଛି ନା, ତ ଭଲ ଲାଗୁନି ସାଉଣ୍ଡ ହେଲା ବେଳକୁ। ଆଜ୍ଞା, କ'ଣ କରିବା, ଯାହା ଭଗବାନଙ୍କ ଇଚ୍ଛା। ବହୁତ ମାନେ ଚେଷ୍ଟା କରେ ସେ ଭଲରେ ରହୁ। ସେ ତାର ବହୁତ ଇଚ୍ଛା ଆମ ବାହାଘରଟା ଟିକେ ସରିଯାଉ, ବୋଉ ଆସୁ। ଦୁଇଟା ବୋଉ ଭଲ ପାଏ, ସେ ବହୁତ ଭଲ ପାଏ ଦୁଇ ଜଣଙ୍କ। ଇଏ ତାର ସୌଭାଗ୍ୟ ଯେ ତା ସେବା କରିଦେଇଛି, ଆହୁରି ବି କରିବ। ଦେଖିବା କାଲି ସକାଳ ହଉ, ଆମେ ମେଡ଼ିକାଲ ନେଇକି ଯିବା, କ'ଣ ହେଉଛି ଆଉ।
ଆଚ୍ଛା, ଭଉଣୀ କହୁଥିଲେ ବି କି ମାଆଙ୍କର ଇଚ୍ଛା ଥିଲା କେମିତି ମୋ ପୁଅର
ହଁ, ବାହାଘରଟା ହଉ, ସେଥିପାଇଁ ତ ମୋର ମାନେ ଲାଷ୍ଟ ମୁମେଣ୍ଟର ଫେବୃଆରୀ କରିବା କଥା, କେବଳ ବୋଉ ପାଇଁ ଘୁଞ୍ଚା ହେଇଥିଲା, ବାହାଘର ପିଛାକୁ ନିଆ ହେଇଥିଲା। ଆଉ ଛୁଟି ବି ନଥିଲା ଆମ ପାର୍ଟିରେ, କିନ୍ତୁ ବାବୁଙ୍କୁ ଧନ୍ୟବାଦ ଯେ ଛୁଟି ଦେଲେ। ସେ ଆସିପାରିଲାନି ନା, ଘରେ ଅଛି। ଆମେ ଯିବୁ ଟିକେ ସବୁ, ଆମେ ଆଉ ଟିକେ ଫଟୋଟା, ଫ୍ୟାମିଲି ଫଟୋଟା ଟିକେ ଉଠା। ମୋ ବାପା ବି ଆଉ ଆସୁନାହାନ୍ତି ଏଠି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ